ସମସ୍ତେ ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜିର ଦିନଟି, ଆଜିର ବ୍ଲଗ୍ଟି ଆମେ ଭାବୁଛୁ ଗୋଟେ କମେଡ଼ିରୁ ଷ୍ଟାର୍ଟ କରିବୁ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ କମେଡ଼ି ସେଗମେଣ୍ଟ ଆଡ଼୍ କରୁଛୁ। ଆପଣମାନେ ଯଦି ହମ୍ ଦିଲ୍ ଦେ ଚୁକେ ସନମ୍ ଦେଖିଥିବେ, ତାହେଲେ ସେଇଥିରୁ ଗୋଟେ ଛୋଟ ସିନ୍ଟେ ନେଇକି ଗୋଟେ କମେଡ଼ି କରୁଛୁ। ତ ଦେଖନ୍ତୁ, ସେଇଟା କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ତ ସିଚୁଏସନ୍ଟା ହେଉଛି କି ଜ୍ୱାଇଁ ଯାଉଛନ୍ତି ଶ୍ୱଶୁର ଘରକୁ ଝିଅ ଦେଖିବା ପାଇଁ, ଆଉ ଜ୍ୱାଇଁ ଯେ ଗୀତର ଗ ଅକ୍ଷର ଜାଣିନାହାନ୍ତି, ସାରେଗାମାର ସ ବି ଜାଣିନାହାନ୍ତି, ଆଉ ଯିଏ ଶ୍ୱଶୁର ହେବେ ସିଏ ହେଉଛନ୍ତି ବିଶିଷ୍ଟ ସଙ୍ଗୀତକାର। ତ ଚାଲନ୍ତୁ ଦେଖିବା ସେଇଠି କ'ଣ ସିଚୁଏସନ୍ କ୍ରିଏଟ୍ ହେଉଛି।
फैसला अभी होगा।
इसी वक्त इतने सारे खत लिखता रहा। इटली से आया है संगीत सीखने। मुझे जरा इसे सुनना है और देखना है कि ये कुछ सीखने के काबिल है भी या नहीं। गाओ, गाओ।
आज से मैंने अपना संगीत छोड़ दिया है। अब मेरे पास तुम्हें सिखाने के लिए कुछ भी नहीं है।
କେମିତି ଲାଗିଲା ଏ କମେଣ୍ଟଟା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ହଁ, ଏମିତିଆ ଯଦି ଅବସ୍ଥା ହେବ ଶ୍ୱଶୁର ଘରକୁ ଯାଇଥିବେ, ଆପଣମାନଙ୍କର ଏମିତି କିଛି ଫନି ମେମୋରି ଅଛି କି ଝିଅ ଦେଖିବାକୁ ଗଲାବେଳର? ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା କି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜି ମୁଁ ଯାଉଛି ଘାଣ୍ଟ ତରକାରୀ କରିବା ପାଇଁ। ମୋ ସହିତ ତ ଘାଣ୍ଟ ଦିନ ବହୁତ ମନ ଦୁଃଖ ହେଇଯାଇଥିଲା, ମୁଁ କାହିଁକି ଘାଣ୍ଟ କରିପାରିନଥିଲି ଘାଣ୍ଟ ଦିନ। ଚାଲନ୍ତୁ ମୁଁ ଆଗ ଆପଣଙ୍କୁ ସେ ଘାଣ୍ଟର ରେସିପିଟା ଦେଖାଉଛି, କେମିତି ଘାଣ୍ଟ କରିବାକୁ ଯାଉଛି, ତାପରେ ଆପଣଙ୍କ ସହିତ କଥା ହେଉଛି କି କାହିଁକି ମୁଁ ଘାଣ୍ଟ ଦିନ ଘାଣ୍ଟ କରିପାରିନଥିଲି ଆଉ ଯେଉଁ ମନ ଦୁଃଖ କରିଛି। ସମସ୍ତେ ଯେଉଁ ସବୁ ସେଇଦିନ ଫେସବୁକ୍ରେ ଆଉ ହ୍ୱାଟ୍ସଆପ୍ରେ ଘାଣ୍ଟ କରିକି ଫଟୋ ଅପଲୋଡ଼ କରୁଥିଲେ, ମୋ ମନ ଯାହା କଷ୍ଟ ହେଇଛି, ଛାଡ଼ନ୍ତୁ କାହିଁ କରିପାରିନଥିଲି ସେ ବିଷୟରେ କଥା ହେବା। ଏବେ ତା ପୂର୍ବରୁ ଘାଣ୍ଟର ରେସିପିଟା ଦେଖିନେବା, ତାପରେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଡେଫିନେଟଲି ଦେଖନ୍ତୁ। ଆଜି ଆମର ପ୍ଲାନ୍ ଅଛି ଯିବାର ଗୋଟେ, ମାନେ ଆପଣମାନଙ୍କୁ ଦେଖିବା ପାଇଁ ଗୋଟେ ବହୁତ ହି ସୁନ୍ଦର କମ୍ୟୁନିଟି, ଯେଉଁଟାକି ହେଉଛି million dollar community, million dollar house ଗୁଡ଼ାକ। ତ ଆମେ ସେଇଠି ଡ୍ରାଇଭ୍ ଥ୍ରୁରେ ଯାଇକି ଆପଣଙ୍କୁ ଏଠିକାର ମାନେ ସବୁଠୁ ଏକ୍ସପେନ୍ସିଭ୍ ଘରର ଡିଜାଇନ୍ ଗୁଡ଼ାକ ଦେଖେଇବୁ ବୋଲି ପ୍ଲାନ୍ କରୁଛୁ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ।
ରୁହି ମାମା, ତୁମେ ତ ସୁନ୍ଦର ଦେଖାଯାଉଛୁ, ବଢ଼ିଆ ଡ୍ରେସ୍ ପିନ୍ଧିଛୁ।
ମୁଁ ଏଇ ପ୍ୟାଣ୍ଟଟା ଚୁଜ୍ କଲି ଆଉ ଏଇ ସାର୍ଟଟା।
ଏଇଟା ଚୁଜ୍ କଲୁ ତୁ? ଆଚ୍ଛା, ପର୍ସଟା କ'ଣ ଅଛି ତା ଦେହରେ?
ଏ ପର୍ସରେ ପଇସା ଅଛି।
ପଇସା ଅଛି? କୁଆଡ଼େ ଯାଉଛୁ?
ବାପା ମତେ କହିଲେ ଗୋଟେ ଲେକ୍କୁ ନଉଛି ଡକ୍ ସହିତ।
ଡକ୍ ସହିତ ଖେଳିବୁ? ହଁ, ଆଉ ତୁ କ'ଣ ପୁରା କ'ଣ ମାନେ ପୁରା ଖଣ୍ଡଗିରି ମେଳା ଦେଖିବାକୁ ଗଲା ବାହାରିଛୁ? ହଁ।
ବର୍ଷା ହଉଛି କି?
ହୁଁ?
ବର୍ଷା ହଉଛି କି?
ବୁଲୁ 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 ବୁଲୁ। ହଁ, କ'ଣ ହଉଛି?
ବର୍ଷା ହଉଛି।
ବର୍ଷା ହଉଛି? ବଟ୍ ଅନିଲ ମାମା, ଅନିଲ, ତୋତେ ବର୍ଷା ଟିକେ ଭଲ ଲାଗେ ନା? ହଁ।
ନା।
ରୁହି, ଗୋଟେ ଜୋକ୍ କହିଲୁ। କ'ଣ ଜୋକ୍ ପଢୁଥିଲୁ ମୁଁ ଶୁଣିବାକୁ ପାଇଲି।
Why did the dog jump into the pool?
Why ମାନେ ଡଗ୍ କାହିଁକି ପାଣିକି ଡେଇଁଲା?
ହଁ।
କାହିଁକି? Why?
Because it was a hot dog.
Hot dog? What is that joke? କ'ଣ ହଟ୍ ଡଗ୍ ହେଲା ବୋଲି ପାଣି ଡେଇଁ ପଡ଼ିବ? ହଟ୍ ଡଗ୍ ଗୋଟେ ଫୁଡ୍ ପରା।
Like A hot dog is a kind of food, yes.
Hot dog ତୁ ଏମିତି କୋଉଠି କିଏ ଶିଖୁଛି ଶୁଣିଲେ ଜୋକ୍?
YouTube.
ତ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ମୋ ଘାଣ୍ଟର ରେସିପିଟା ସେୟାର କରୁଛି। ତ ଦେଖନ୍ତୁ, ଘାଣ୍ଟ କରିବା ପାଇଁ ମୁଁ ଏଇଠି ଏଇ ପରିବା ସବୁ ନେଇଛି। ଦେଖିପାରୁଥିବେ, ଅମୃତଭଣ୍ଡା, ପୋଟଳ ଆଉ ଗାଜର ଆଉ କନ୍ଦମୂଳ, କଖାରୁ, ଆଳୁ, ମୂଳା, ନଡ଼ିଆ, ଫୁଲକୋବି ଆଉ ପୋଇ ନେଉଛି। ତ ଆଉ ଜହ୍ନି ବି ପରେ ଆଡ଼୍ କଲି। ମୁଁ ଏଠି ମନେ ପଡ଼ିଲା, ଜହ୍ନି ବି ଆଣିଲି, ବାରିରୁ ଆଣିକି ଆଡ଼୍ କଲି। ତ ଏଇସବୁ ପରିବା ପକାଇକି ମୁଁ ଘାଣ୍ଟ କରିବାକୁ ଯାଉଛି। ଆଉ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିକି ଟିକେ ତେଲ ନେଉଛି। ସେ ତେଲରେ ଏଇ ଯେଉଁ ପରିବା ଗୁଡ଼ାକ ସବୁ କାଟିକି ଧୋଇକି ଛାଣିକି ରଖିଥିଲି, ସେଗୁଡ଼ା ପକାଇକି ଟିକେ ଭାଜିଦେବି ଆଗ। ମୋତେ ପ୍ରେସରରେ ସିଝେଇକି କରିବାକୁ ଭଲ ଲାଗେନି। ତ ଆପଣମାନେ କେମିତି କ'ଣ କରନ୍ତି ଆଉ କ'ଣ କ'ଣ ସବୁ ପରିବା ପକାନ୍ତି? ମୁଁ ଜାଣିଛି ଓଡ଼ିଶାରେ ତ କ'ଣ 21 ପ୍ରକାର, 22 ପ୍ରକାର ପରିବା ଆସିକି ହୁଏ। ତ ଏମିତି ମୋ ପାଖରେ ଯାହା ପରିବା ଥିଲା, ମୁଁ ଏଇଗୁଡ଼ା ପକାଇକି ସବୁ ଘାଣ୍ଟ କରିବାକୁ ଯାଉଛି। ତ ଆ ଦେହରେ ଟିକେ ଲୁଣ ହଳଦୀ ପକାଇକି ଆକୁ ଗୋଳେଇକି ଢାଙ୍କିଦେବି, ଯେମିତି ଏଇଟା ଟିକେ ପରିବା ଗୁଡ଼ାକ ଟିକେ ସିଝିଯିବ ଏଇଥିରେ ହିଁ। ତ ଆକୁ ଗୋଳେଇକି ଉପରେ ଲିଡ଼୍ ଦେଇକି ଢାଙ୍କିଦେବି ଆକୁ 10-15 ମିନିଟ୍ ପାଇଁ। ମିଡ଼ିୟମ୍ ଲୋ ଫ୍ଲେମ୍ରେ ବସେଇଛି। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ପରିବା ଗୁଡ଼ାକ ଏମିତି ଦେଖୁଥିବେ କି ଅଲରେଡ଼ି ସିଝିଗଲାଣି। ତ ଆକୁ ମୁଁ କାଢ଼ିଦେବି ଯେଉଁ ପରିବା ଗୁଡ଼ାକୁ। ଆଉ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ଦେଇକି ମୁଁ ଆମର ମସଲା ବନେଇବି। ତ ସେଥିପାଇଁ ମୁଁ ଡାଲଚିନି, ତେଜପତ୍ର ମୋର ନାହିଁ, ତ ଡାଲଚିନି ଆଉ ପଞ୍ଚଫୁଟଣ ଆଉ ଶୁଖିଲା ଲଙ୍କା ଆଉ ଗୁଜୁରାତି ଏଗୁଡ଼ା ପକାଇକି ଭାଜୁଛି। ତାପରେ 2ଟା ପିଆଜ ଆକ୍ଚୁଆଲି କାଟିକି ଚୁନ ଚୁନ କରି ରଖିଛି, ତ ସେଇ 2ଟା ପିଆଜ ପକାଉଛି। ଆଉ ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ଅଦା ରସୁଣ ଛେଚିଛି, ତ ଅଦା ରସୁଣ ଛେଚା ଦେଇକି କରିବି। ବହୁତ ଜଣ ପିଆଜ ପକାନ୍ତିନି, ଖାଲି ଅଦାରେ କରନ୍ତି, ଯଦି ପୂଜା ପର୍ବ ଥାଏ ସେମିତି ହୁଏ। ତ ଆଜି ତ ଏମିତି କିଛି ପୂଜା ନୁହଁ, ତ ମୁଁ ପିଆଜ ଦେଇକି କରୁଛି। ତ ଏଇଠି ମୁଁ ଅଦା ରସୁଣର ର ସ୍ମେଲ୍ ଗଲା ଯାଏଁ ଆକୁ ଟିକେ ଏମିତି କଷିବି, ତାପରେ ଗୁଣ୍ଡ ମସଲା ପକାଇବି। ତ ଏଇଠି ଦେଖନ୍ତୁ, ମୁଁ ଗୁଣ୍ଡ ମସଲାରେ ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଟିକେ ନାକୁରୁ ହଳଦୀ ପକାଉଛି। ଆଉ ଲଙ୍କା ଗୁଣ୍ଡ ପକାଉନି ରୁହି ଖାଇବ ବୋଲି, ନହେଲେ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିହେବ। ତ ଏଇଠି ମୁଁ ଗୋଟେ ଟମାଟର କାଟିକି ରଖିଥିଲି, ସେଇଟା ପକାଉଛି। ଟମାଟରଟା ଟିକେ ସଫ୍ଟ ହେଲା ଯାଏଁ ୟାକୁ ଛାଡ଼ିବା। ତାପରେ ଟିକେ ଲୁଣ ପକାଇଦେଲେ ଟମାଟରଟା ଜଲ୍ଦି ସଫ୍ଟ ହେଇଯିବ। ତ ଆମର ଏଠି ଫ୍ରୋଜେନ୍ ଗ୍ରୀନ୍ ମଟର ମିଳେ, ଯେଉଁଟାକି ଅଲରେଡ଼ି ମାନେ ୟାକୁ ବେଶୀ ସମୟ କୁକ୍ କରିବାକୁ ପଡ଼େନି। ତ ସେଥିପାଇଁ ମୁଁ ଏବେ ଗ୍ରୀନ୍ ମଟରଟା ଏଥିରେ ଆଡ଼୍ କରୁଛି। ତାପରେ ଦେଖନ୍ତୁ, ଏବେ ଏଇ ଯେଉଁ ପରିବା ଗୁଡ଼ାକ କାଢ଼ିକି ରଖିଥିଲେ ଭାଜିକି, ସେଇ ପରିବା ଗୁଡ଼ାକ ମୁଁ ଏବେ ଆ ଦେହରେ ଆଡ଼୍ କରିଦେଉଛି ଏ ମସଲାରେ। ତ ଏଇଠି ଦେଖନ୍ତୁ, ମୁଁ ଛୋଲେ ମାନେ ସିଝେଇକି ରଖିଥିଲି, ଅଲରେଡ଼ି ପ୍ରେସରରେ ସିଟି ଦେଇଥିଲି, ତ ଛୋଲେ ଆଡ଼୍ କରୁଛି। କଳା ଚଣା ବି ସିଝେଇକି ରଖିଥିଲି, କଳା ବୁଟ ଯେଉଁଟା ଆମର କହନ୍ତି, ତ ସେଇଟା ବି ସିଝେଇକି ରଖିଥିଲି, ତ ତାକୁ ବି ଏବେ ଏଥିରେ ଆଡ଼୍ କରିଦେଇକି ମିଶାଇଦେବା, ଗୋଳେଇଦେବା ଭଲସେ। ମୁଁ ଏଥିରେ ଟିକେ ଗୁଡ଼ ଆଡ଼୍ କରୁଛି, ଯେଉଁଟା ଆମର ପାଣି ଗୁଡ଼ଟା ଏଥିରେ ପକାଉଛି। ଗୁଡ଼ ନହେଲେ ଓଉ ପକାନ୍ତି ନା, ଏଠି ଓଉ ତ ମିଳିବନି ମୋତେ, ତ ସେଥିପାଇଁ ମୁଁ ଏଠି ଟିକେ ଗୁଡ଼ ପକାଉଛି। ତାକୁ ଏବେ ଗୋଳେଇକି ଟିକେ ଢାଙ୍କିଦେବି 5-6 ମିନିଟ୍ ପାଇଁ। 5-6 ମିନିଟ୍ ହେଇଗଲାଣି, ଦେଖନ୍ତୁ ହେଇଗଲାଣି ଅଲରେଡ଼ି ଆମର ଘାଣ୍ଟ। ତାକୁ ଏବେ ପୁରା ବନ୍ଦ କରିଦେବି ଗ୍ୟାସ୍ ଫ୍ଲେମ୍ଟା। ଆଉ ନଡ଼ିଆ ପକାଉଛି, ନଡ଼ିଆ ଯେଉଁ କୋରିକି ରଖିଥିଲି ନଡ଼ିଆ, ଖଣ୍ଡ ନଡ଼ିଆ ବି ପକାଉଛି। ଖଣ୍ଡ ନଡ଼ିଆଟା ବହୁତ ଭଲ ଟେଷ୍ଟ ଆସେ ତା ଉପରେ। ଆକୁ ଟିକେ ଗୋଳେଇ ଦେବି ଆଉ କାଢ଼ିଲା ପରେ ଖାଇଲା ବେଳକୁ ଆଉ ଟିକେ ଗୁଣ୍ଡ ନଡ଼ିଆ ପକାଇବି। ତ ଦେଖନ୍ତୁ, ଆମର ଘାଣ୍ଟ ରେଡ଼ି ହେଇଯାଇଛି। ଟାଣଟାଣା, କେମିତି ଲାଗୁଛି ଘାଣ୍ଟଟା ଦେଖିକି କହିଲେ? ତ ଫ୍ରେଣ୍ଡସ୍, ଘାଣ୍ଟ ଆମର ବନିଯାଇଛି। ତ ଘାଣ୍ଟଟା କାହିଁକି ବନେଇ ପାରିନଥିଲି କି, ସେଇଟା ଗୋଟେ ଖୁସି ଖବର ଆକ୍ଚୁଆଲି। ଯେଉଁ ମୋର ବଡ଼ ଦିଅରଙ୍କ ବାହାଘର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି କିଛି ଦିନ ତଳେ, ତା ଲିଙ୍କଟା ଏଇଠି ସେୟାର କରିନେବି, ଯଦି ଦେଖିନାହାନ୍ତି ଦେଖିନେବେ। ତ ସେଇ ମୋ ବଡ଼ ଦିଅରଙ୍କର ଗୋଟେ କୁନି ପୁଅଟେ ହେଇଛି। ତ ଆମର ଛୁତିକିଆ ଚାଲିଥିଲା, ସେଥିପାଇଁ ଘାଣ୍ଟ ଦିନ ଘାଣ୍ଟ କରିପାରିଲିନି। ତ ସବୁ ଫଟୋ ଦେଖିକି ବହୁତ ମିସ୍ କରୁଥିଲି। ମୋ ଭଉଣୀମାନେ, ମା ସବୁ ଘରେ ଘାଣ୍ଟ କରିକି ଫଟୋ ପଠାଉଥିଲେ ହ୍ୱାଟ୍ସଆପ୍ରେ, ତ ଦେଖିକି ବହୁତ ମନେ ପଡ଼ୁଥିଲା। ବଟ୍ ମୁଁ ଘାଣ୍ଟ ଦିନ ଏମିତି ନୁହଁ ଯେ ଘାଣ୍ଟ ଖାଇନି ବୋଲି, ଯେଉଁଟା ମନ ଦୁଃଖ କରିଥିଲି। ଆମର ତ ଏଠି ପଡ଼ିଶା ଘର ହେଉଛନ୍ତି ଓଡ଼ିଆ, ତ ଆମ ପାଇଁ ଘାଣ୍ଟ ଆସିଯାଇଥିଲା ଏଇ ଟିଫିନରେ, ଆମେ ଘାଣ୍ଟ ସେଦିନ ଖାଇଥିଲୁ। ତ ଏବେ ଏଇ ଟିଫିନଟା ରିଟର୍ନ କରିବା ଘାଣ୍ଟ ପୂରେଇକି। ଘାଣ୍ଟ କରିକି ନିଜେ ଏକୁଟିଆ ଖାଇଲେ କ'ଣ ମଜା ଅଛି? ଘାଣ୍ଟ ବାଣ୍ଟିବାକୁ ଥାଏ ନା। ତ ଏବେ ଚାଲନ୍ତୁ ଘାଣ୍ଟ ପୂରେଇକି ପଡ଼ିଶା ଘରେ ଦେଇ ଆସିବା। High friends, ଏବେ ଆସିକି ଟାଇମ୍ ହେଇଗଲାଣି 5:30। ବର୍ଷା ଟିକେ ଟିକେ ପକଉଛି। ଆମେ ବାହାରେ ୱାକ୍ କରିଥାନ୍ତୁ, ୱାକ୍ କରିପାରିଲୁନି କି ସାଇକେଲ ଚଲେଇ ହେଉନି, ବର୍ଷା ପକଉଛି। କିନ୍ତୁ ଘରେ ବସି ବସି ମୁଣ୍ଡଟା ଖରାପ ହେଇଯାଏନି କି, ସେଇଥିପାଇଁ ଟିକେ ଡ୍ରାଇଭ୍ରେ ବାହାରିଛୁ। ଏମିତି ଆମ କମ୍ୟୁନିଟି ଚାରିକଡ଼ ଟିକେ ଡ୍ରାଇଭ୍ରେ ଯାଉଥିଲୁ, ତ କହିଲେ ଆପଣଙ୍କ ସହିତ ଟିକେ କଥା ହେଇଯିବା। ତ ଏଇ ଡ୍ରାଇଭ୍ରେ ଗଲାବେଳେ ମୁଁ ଆପଣଙ୍କୁ ଭାବିଲି କି ଆପଣଙ୍କୁ ଗୋଟେ ଏଠିକାର ଯେଉଁ ମାନେ ମିଲିୟନ ଡଲାର ହାଉସ୍ ଅଛି, ଆମେ ଭାବିଲୁ ସେଇ କମ୍ୟୁନିଟି ଭିତରେ ଟିକେ ପଶିକି ଡ୍ରାଇଭ୍ ଥ୍ରୁରେ ଯିବା ଆଉ ଆପଣଙ୍କୁ ସୁଟ୍ କରିକି ଦେଖେଇବି ମିଲିୟନ ଡଲାର ହାଉସ୍ ଗୁଡ଼ାକ ଆକ୍ଚୁଆଲି କେମିତିଆ ଥାଏ। ମାନେ ମିଲିୟନ ଡଲାର ହାଉସ୍ ମାନେ ପାଖାପାଖି ମାନେ ସେଗୁଡ଼ା ସବୁ ମାନେ $1.5 million ଉପରେ ସବୁ ଘର ଗୁଡ଼ାକ। ତ $1.5 million ମାନେ ମୁଁ କହୁଛି 10 କୋଟି ଉପରେ ସବୁ ଗୋଟେ ଗୋଟେ ଘରର ଦାମ।
ସେ ପୁରା ଏଲାଇଟ୍ କମ୍ୟୁନିଟି, ମାନେ ପୁରା ସେ ହାଇ ଫାଇ କମ୍ୟୁନିଟି। ତା ଭିତରେ ପଶି ବି ତ ହବନି ନା?
ତା ଭିତରେ ବହୁତ ସିକ୍ୟୁରିଟି ଗେଟ୍ ପୁରା ଥାଏ କୋଡ୍ ବାଲା।
ପଶି ହବନି, ହଁ, ପୁରା ଗେଟ୍।
ତ ଆମେ ଆଜି ପଶିକି ଭାବିଲୁ ଆପଣଙ୍କୁ ଦେଖେଇବୁ ବୋଲି।
ଆମେ କେମିତି ପଶିବୁ ସେଇଟା କହୁନୁ, ଆମେ କେମିତି ପଶିବା?
କେମିତି ପଶିଲ କହୁନ?
ମାନେ ଟିକେ ଆମ ୟୁଟ୍ୟୁବର ଫ୍ୟାମିଲିକୁ ଦେଖେଇବା ପାଇଁ ତାଙ୍କୁ ସାଙ୍ଗେ ସାଙ୍ଗେ କଥା ହେଲୁ। ସେ କହିଲେ ନାହିଁ। ତେଣୁ ଆମ ସେ ଆମର ଚ୍ୟାନେଲ ବି ଟିକେ ଦେଖିଲେ।
ସ୍ପେଶାଲ ପରମିଶନ ନେଇକି ନେଇକି ଯାଉଛୁ ହେରି ଆପଣଙ୍କୁ ଦେଖେଇବା ପାଇଁ।
କହିଲେ ଟିକେ ସ୍ପେଶାଲ ପରମିଶନ ନେଇକି, ହଁ।
ମାନେ ପଶି ଆସିଲୁଣି, ତାଙ୍କୁ କହିକି ସ୍ପେଶାଲ ପରମିଶନ ନେଲୁ। ତ ସେ କହିଲେ ଠିକ୍ ଅଛି। ତ ଆପଣଙ୍କ ପାଇଁ ଏତିକି ପରିଶ୍ରମ ହେଉଛି। ତ ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ। ତ ଏଗୁଡ଼ା ଯେମିତି କହିଲେ, ଏଗୁଡ଼ା ସବୁ ମାନେ 15ରୁ 20 କୋଟି ଟଙ୍କା ହବ ଗୋଟେ ଗୋଟେ ଘର। ଆଉ ଘରର ସ୍କୋୟାର ଫିଟ୍ କେତେ ଜାଣିଛନ୍ତି ତ? ଗୋଟେ ଗୋଟେ ଘର 10,000 ସ୍କୋୟାର ଫିଟ୍ ଉପରେ, 10,000 15,000 ସ୍କୋୟାର ଫିଟ୍ ଘରରେ।
10,000 ସ୍କୋୟାର ଫିଟ୍ ପ୍ଲସ୍ ସେ ସବୁ ଲେକ୍ ବି ଲେକ୍ ମ୍ୟାଣ୍ଡେଟରୀ ଥିବ। ଏଇଟା ମାନେ କେତେ, ମାନେ 1.5 ମିଲିୟନରୁ ଷ୍ଟାର୍ଟ। ମାନେ ସେ କହୁଛନ୍ତି କି ଏଇଟା ଟିକେ ପୁରୁଣା ମାନେ
ଘରର ଅପଗ୍ରେଡ ଅନୁସାରେ ନେଇକି ଆହୁରି ବି ବହୁତ ଅଧିକ ଅଧିକ ଅଛି।
ମାନେ 2008 ନା ନାଇନ୍ର ବିଲ୍ଡ ସେତେବେଳେ ଥିଲା 1.5। ତ ଏବେ କେତେ ଆମେ ପ୍ରାଇସ୍ ଜାଣିନେ। ଦେନ୍ ଆମେ କହୁଛେ ପାଖାପାଖି ସେଇ ରେଟ୍ ହେବ, ମାନେ 10 କୋଟି ତ ମିନିମମ୍ ତା ପ୍ରାଇସ୍ ହେବ। ତ ବହୁତ ସୁନ୍ଦର ବାହାରୁ, ଭିତରକୁ ଯାଇପାରିବାନି, ଆମେ ବାହାରୁ ନେବା। ତା ଘର ଭିତରକୁ କେମିତି ଯିବା? ସେ already settled community.
Already sold ହେଇଯାଇଛି ସେ ଘର ଗୁଡ଼ାକ ସବୁ। ତ ଆପଣଙ୍କୁ ଚାଲନ୍ତୁ ବାହାରୁ ବୁଲେଇକି ଦେଖୁଛି, କେମିତି ଲାଗିଲା ମୋତେ କହିବେ।
ଏଇଟା ଗୋଟେ ପୁରା ଏଣ୍ଟାୟାର କମ୍ୟୁନିଟିଟା ଗୋଟେ ମିଲିୟନ ଡଲାରର କମ୍ୟୁନିଟି, ମାନେ ସବୁ ଘର ଆ ଭିତରେ 1 ମିଲିୟନ ଡଲାରରୁ ଅଧିକା, ଦ ରିଚେଷ୍ଟ କମ୍ୟୁନିଟି। ତ ଆ ଭିତରକୁ ଆମେ କେବେ ଆସିନୁ। ଫାଷ୍ଟ ଆମେ ଲକିଲି ଆଜି ଡ୍ରାଇଭ୍ ଥ୍ରୁର ମୌକା ପରମିସନ୍ ନେଇକି ଆସିଛୁ ଆପଣଙ୍କ ଭିତରର ଘର ସବୁ ଦେଖିବା ପାଇଁ। ଦେଖନ୍ତୁ, ଇଏ ଗୋଟେ ଘର, ତା ଏଣ୍ଟ୍ରାନ୍ସଟା କେତେ ବ୍ୟୁଟିଫୁଲ୍ ହେଇଛି। ଏଠି ସବୁ ଆ ଭିତରେ ସବୁ ବହୁତ ହି ବଡ଼ ବଡ଼ ଘର ଥାଏ, ବହୁତ ବଡ଼ ବଡ଼ ଘର। ମାନେ ଗୋଟେ ଘର ପାଖାପାଖି 7ରୁ 8 ହଜାର ସ୍କୋୟାର ଫିଟ୍ ହେବ। ଦେଖନ୍ତୁ ସାମ୍ନାଟା ଇଏ ପୁରା ଗୋଟିଏ ଘର। ସବୁ ଘରର rate all more than a million dollar ଗୋଟେ ଘର। ତାଙ୍କ ୟାର୍ଡ, ୱାଓ! ସବୁ ଏଭଳିଆ ବହୁତ ବଡ଼ ବଡ଼ ଘର। ପାଖାପାଖି ଘରର ସ୍କୋୟାର ଫୁଟ 7ରୁ 8 ହଜାର ସ୍କୋୟାର ଫିଟ୍। ଏଇଟା ଗୋଟିଏ ହିଁ ଘର, ପୁରା ଲେକ୍ ଫେସିଂ ସେପଟେ। ଏଣ୍ଟ୍ରାନ୍ସଟା।
ଓ ହାଇ, ନମସ୍କାର, ମୁଁ ରୁହି। ଆଉ ଯଦି ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିଗଲେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।